ମୁଖ୍ୟମନ୍ତ୍ରୀ ବସ୍ ସେବା କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। କେନ୍ଦୁଝର ଜିଲ୍ଲା କେଶଦୁରାପାଳଠାରୁ ଘସିପୁରା ଯାଉଥିବା ମୁଖ୍ୟମନ୍ତ୍ରୀ ବସ୍କୁ ଦେଓଗାଁ ଚିକିତ୍ସାଳୟ ସମ୍ମୁଖରେ ଜଣେ ଯୁବକ ଅଟକାଇଥିଲେ। ସରକାରଙ୍କ ନିୟମ ଅନୁଯାୟୀ ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ନେବାକୁ ବାରଣ କରାଯାଇଛି। ତେବେ ଏହି ବସ୍ରେ ଅଧିକ ଲୋକ ବସିଥିବାରୁ କଣ୍ଡକ୍ଟର ଯୁବକଙ୍କୁ ଯିବା ପାଇଁ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ କଣ୍ଡକ୍ଟରକୁ ଏକ ଇଟାରେ ଆକ୍ରମଣ କରିବା ସହିତ ବସ୍ କାଚକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘସିପୁରା ପୋଲିସ ପହଞ୍ଚି ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଦେଖିବାକୁ ମିଳିଛି।
ଆମର ଟ୍ରାନ୍ସପୋର୍ଟରୁ ଅର୍ଡ଼ର ଆସିଛି ଯେ 50 ଲୋକ ଚଢ଼େଇବ। ଡ୍ରାଇଭର ମୋତେ କହିଲେ 50ରୁ ଅଧିକ ନେବନି। ଯେହେତୁ ମୁଁ ଟିକେଟ୍ କାଟି ସାରିଥିଲି 65 ଲୋକ, ମୁଁ ଡ୍ରାଇଭର କହିଲି ଆଜି ଲୋକ ନେଇ ଚାଲ। ମୁଁ ଆମ ମ୍ୟାଡ଼ାମକୁ ଫୋନ୍ କରିକି କହିଲି, ମ୍ୟାଡ଼ାମ, 65 ଲୋକ ଟିକେଟ୍ କାଟି ସାରିଛି ଆଉ ସେ ଡ୍ରାଇଭର ଗାଡ଼ି ନେଉନାହାନ୍ତି। ମ୍ୟାଡ଼ାମ ମୋତେ କହିଲେ ଗୋଟେ ଭିଡ଼ିଓ କରିକି ପଠାଅ, ମୁଁ ଆମ ଅଫିସରଙ୍କୁ ପଠେଇବି, ପଠେଇଲା ପରେ ଯାହା ତାଙ୍କ ନିଷ୍ପତ୍ତି ନେବେ। ମୁଁ ସେତିକି କହିକି ମ୍ୟାଡ଼ାମ କହିଲେ ବାହାରୁ ଭିଡ଼ିଓଟେ କରିକି ଦିଅ। ମୁଁ ଭିଡ଼ିଓଟେ କଲା ଭିତରେ ସେ ଲୋକ ଆସିକି ମୋତେ ଇଟାରେ ମାରିକି ମୋ ହାତ ମାରିକି ଭାଙ୍ଗି ଦେଇଛି, ମୋ ମୋବାଇଲ, ମୋ ପାଦକୁ ଗୋଟେ ତିନି ଚାରିଟା ଇଟା ଫିଙ୍ଗିକି ମୋ ମାଡ଼ ମାରିକି ମୋତେ ଇଏ କରିଛି।
ସିଏ ଆସିଲା ବେଳକୁ ଆମର ଅଫିସରୁ ଅର୍ଡ଼ର ଆସିଛି, ଓଭରଲୋଡ଼ ହେଉଛି, ଲୋକ ମାନେ ଚେତା ବୁଡ଼ି ଯାଉଛନ୍ତି, ଆଉ ଓଭରଲୋଡ଼ ଆଣିବେନି, 52 ଜଣ ଆଣିବ, ସିଟେଡ଼ ଆଣିବ, ତାଠୁ 8-10 ଜଣ ଯାହା ଛିଡ଼ା ହେବେ। ତାପରେ ଏ ଲୋକ ଆସିକି କହିଲା କ'ଣ ପାଇଁ ଆମେ ଯିବୁନି କହିକି ଇଟା ଧରିକି ଆସିକି ଡ୍ରାଇଭରକୁ ମାଇଲା, ଦୁଇ ତିନି ଇଟା ମାଇଲା, ତାକୁ ମାରିକି ଧଇଲା, କହିଲା କାଚଟା ପିଟିକି ଭାଙ୍ଗିଦେମି ମୁଁ। ମାନେ କାଚ କ'ଣ ପାଇଁ ଭାଙ୍ଗିବ? ତାପରେ ଏପଟରେ ଓହ୍ଲେଇକି ଆସିକି କଣ୍ଡକ୍ଟରକୁ ମାରିଛି ସେ ଇଟାରେ।